ନମସ୍କାର, ଟପ୍ 5 କୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗୁଲାବ ପ୍ରଭାବରେ ରାଜ୍ୟର କୌଣସି ସ୍ଥାନରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଣିପାଗ ବିଭାଗ ଯେଭଳି ଆକଳନ କରିଥିଲା, ସେ ଅନୁସାରେ ବର୍ଷା ହୋଇନି କି ବଡ଼ ପବନ ବି ବହିନି। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକରେ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୌଣସି ସ୍ଥାନରେ ସେମିତି ବିଶେଷ ପ୍ରଭାବ ବର୍ଷା କି ପବନ ହୋଇନି। 21ଟି ବ୍ଲକରେ 50%ରୁ ଅଧିକ ବର୍ଷା ହୋଇଛି। ଗଜପତିର ଗୋସାଣୀରେ 83 ମିଲିମିଟର, ମୋହନାର 33 ମିଲିମିଟର, ରାୟଗଡ଼ା ବ୍ଲକରେ 60 ମିଲିମିଟର ଓ ନୂଆଗଡ଼ରେ 33 ମିଲିମିଟର ବର୍ଷା ହୋଇଛି। ବିଦ୍ୟୁତ୍ ଭିତ୍ତିଭୂମି କେଉଁଠି କ୍ଷୟକ୍ଷତି ହୋଇନାହିଁ। ବର୍ଷା ପ୍ରଭାବରେ କୋରାପୁଟ ସୁଙ୍କିଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ରହିଛି। ବର୍ଷା କମିଲେ ମରାମତି କରାଯିବ। ପାହାଡ଼ିଆ ସ୍ଥାନରେ କିଛି ଜାଗାରେ ପାଣି ଚାଲୁଥିଲା, ତାହା ଏବେ ବନ୍ଦ ହୋଇଯାଇଛି। ଏସ୍ଡିଆର୍ଏଫ୍ ନିୟମ ଆଧାରରେ ସମସ୍ତ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। 5 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୋଟ 46,075 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। 1189 ସେଲ୍ଟର ହୋମ୍ରେ ରଖାଯାଇଥିଲା। 1533 ଆସନ୍ନ ପ୍ରସବକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଗଜମନ ଗରିଡ଼ା ସିଧାସଳଖ ଯୋଡ଼ିଛନ୍ତି। ଗଜମନ, ଅଧିକ ବର୍ତ୍ତମାନ ସୂଚନା କ'ଣ ଅଛି? ଦିନ ତମାମ ଆମେ ଦେଖୁଥିଲେ ବର୍ତ୍ତମାନ ଯେ ଏନଡିଆରଏଫ କଥା କୁହାଯାଉ, ଓଡ୍ରାଫ କଥା କୁହାଯାଉ ବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉ, ବିଭିନ୍ନ ଜାଗାରେ କାମ ଚାଲିଥିଲା। ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବାତ୍ୟାର କ୍ଷୟକ୍ଷତି ବର୍ତ୍ତମାନ ଆକଳନ କରାଯାଉଛି ଏବଂ ଆମେ ଯାହା ଶୁଣିବାକୁ ପାଉଛୁ ବା ଆମ ପାଖକୁ ଚିତ୍ର ହସ୍ତଗତ ହେଇଛି କି ଗୁଣୁପୁର ବ୍ଲକର ମର୍ମା ପଞ୍ଚାୟତର ମଙ୍ଗଳାଗୁଡ଼ା ଗାଁର ପ୍ରାୟ 6ରୁ 7ଟି ଘର ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି ଏବଂ ବର୍ଷାରେ ଭସୁଡ଼ି ଯାଇଥିବା ମଧ୍ୟ ଖବର ଆସିଛି। ଅନ୍ୟପଟେ ଗାଁକୁ ଡାକ୍ତରୀ ଦଳ ଏବଂ ସ୍ୱାସ୍ଥ୍ୟ ବିଭାଗ, ବିଡ଼ିଓ, ତହସିଲଦାର ପହଞ୍ଚି ପ୍ରଭାବିତଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଥିବା ଯାହା ସୂଚନା ଆମ ପାଖରେ ବର୍ତ୍ତମାନ ହସ୍ତଗତ ହୋଇଛି। ଏବଂ କାଶୀପୁର ବ୍ଲକରେ ଦୁଇଟି ଘର ଏବଂ ରାୟଗଡ଼ା ବ୍ଲକରେ ଦୁଇଟି ଘର ଯାହା ଭାଙ୍ଗିଥିବା ଚିତ୍ର ଆମ ସାମ୍ନାକୁ ଆସିଛି। ତେବେ ନିଶ୍ଚିତ ଭାବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ, ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କୁ ଆକଳନ କରାଯାଏ, ସ୍ଥିତି ଅନୁଧ୍ୟାନ କରାଯାଉଛି। ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳ ଯାହା ତହସିଲଦାର କହୁଥିଲେ, ଜିଲ୍ଲାପାଳଙ୍କୁ ପଠାଯିବ। ଏହାପରେ ସେଇମାନଙ୍କୁ କ୍ଷତିପୂରଣ ମଧ୍ୟ ସହାୟତା ଦିଆଯିବ, ଯେଉଁ ଘର ଭଙ୍ଗା ଯାହା ସରକାରଙ୍କ ନିୟମ ରହିଛି। ଅନ୍ୟପଟେ କହିବା, ଯେଉଁ ନାଗାବଳୀ ସ୍ଥିତିରେ ସାମାନ୍ୟ ବର୍ଷାର କୌଣସି ବା ବନ୍ୟା ଜଳର କୌଣସି ପ୍ରକାର ସମସ୍ୟା ନାହିଁ। କିନ୍ତୁ ବଂଶଧାରା ନଦୀରେ ଯେଉଁ 81.5 ମିଲିମିଟର ବର୍ଷା ବୃଦ୍ଧି ପାଇଥିବା ଯାହା CWC ଅଧିକାରୀ ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ବର୍ଷା ନାହିଁ ଏବଂ ବଂଶଧାରା ନଦୀରେ ମଧ୍ୟ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ତେବେ ନିଶ୍ଚିତ ଭାବେ କହିପାରିବା କି ବାତ୍ୟାର କୌଣସି ପ୍ରକାର ବାତ୍ୟା କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପୂର୍ବରୁ ତାହା ଆନ୍ଧ୍ରମୁହାଁ ହୋଇଯାଇଥିଲା, ଯାହାଫଳରେ କି ଯେଉଁ ରେଡ୍ ଜୋନ୍ରେ ରହିଥିଲା 7ଟି ଜିଲ୍ଲା, ରାୟଗଡ଼ା ସେଇ 7ଟି ଜିଲ୍ଲା ମଧ୍ୟ ରହିଥିଲା ରାୟଗଡ଼ା। କିନ୍ତୁ ରାୟଗଡ଼ାରେ ସେଭଳି କୌଣସି ପ୍ରକାର କ୍ଷୟକ୍ଷତିର ଆକଳନ କରାଯାଇନି। ଯଦି ଆମେ କହିବା, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଥିବା ଯେଉଁ ମଙ୍ଗଳାଗୁଡ଼ା ଗାଁରେ ପ୍ରାୟ 7ଟି ପରିବାରର ଘର ଉଡ଼ିଯାଇଛି, ଛପର ଉଡ଼ିଯାଇଛି, ସେମାନେ ଗୋଟେ ପ୍ରକାର ବାସହରା ହୋଇଯାଇଛନ୍ତି। ଏବଂ କାଶୀପୁର ବ୍ଲକରେ ଦୁଇଟି ଘର ଏବଂ ରାୟଗଡ଼ା ବ୍ଲକରେ ଗୋଟିଏ ଘର ଭାଙ୍ଗିଥିବା ଯାହା ପ୍ରାଥମିକ ସ୍ତରରେ ସୂଚନା ରହିଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ବାତ୍ୟା ମୁକାବିଲା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଥିଲେ। NDRF team ହେଉ, ଓଡ୍ରାଫ ଟିମ୍ ହେଉ, କୌଣସି ମୁହୂର୍ତ୍ତରେ ଯେକୌଣସି ସମସ୍ୟା ଦେଖାଦିଏ ତାର ମୁକାବିଲା ନେଇ ପ୍ରସ୍ତୁତ ରହିଥିଲେ। କିନ୍ତୁ ବାତ୍ୟା ଗୁଲାବ ଓଡ଼ିଶା ପରିବର୍ତ୍ତେ ଆନ୍ଧ୍ର ଆଡ଼େ ମୁହାଁଇ ଦେଲା, ଯାହାଫଳରେ କି ଏଇ ଯେଉଁ 7ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଥିଲା ତାହା ବର୍ତ୍ତମାନ ୟେଲୋ ଜୋନ୍ରେ ରହିଛି ଏବଂ ବର୍ଷା ହେବାର ଯେଉଁ ସମ୍ଭାବନା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ବର୍ଷାର କୌଣସି ପ୍ରଭାବ ମଧ୍ୟ
ଗଜନ, ସୁକିଘାଟରେ ଯେତେବେଳେ ପାଣି ବା ବର୍ଷା ପାଣି ପ୍ରବାହିତ ହେଉଥିଲା, ରାସ୍ତା ମଧ୍ୟ ବନ୍ଦ ରହିଥିଲା, ସେଥିନେଇ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଯେଉଁ ପରିମାଣରେ କିଛି କିଛି ସ୍ଥାନରେ ବର୍ଷା ହେଇଥିଲା, ଯାହାଫଳରେ କି ଯାତାୟାତରେ ପ୍ରଭାବିତ ହୋଇଥିଲା। ଅନେକ ସ୍ଥାନରେ ରାସ୍ତା ମଝିରେ ପାଣି ଜମି ଯାଇଥିଲା, ଯାହାଫଳରେ କି ଯାତାୟାତରେ ଗୋଟେ ପ୍ରକାର ସମସ୍ୟା ଦେଖା ଦେଇଥିଲା। ଅନ୍ୟପଟେ ଯେଉଁ ପାହାଡ଼ି ଅଞ୍ଚଳ ରହିଛି ସେଠାରେ ମଧ୍ୟ ଭୂସ୍ଖଳନ ହେବ, ଯେଉଁଭଳି ଭାବରେ ଆଇଏମଡି ଆକଳନ କରିଥିଲା କି ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଥିଲା। ତେଣୁ ଏସବୁକୁ ଦୃଷ୍ଟି ରଖି ଲୋକଙ୍କ ଯାତାୟାତରେ ମଧ୍ୟ ସାମାନ୍ୟ ପ୍ରଭାବିତ ଦେଖାଦେଇଥିଲା। ଆଉ ବହୁତ ସ୍ଥାନରେ ସାମାନ୍ୟ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ କଥା ଯଦି କହିବା, ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। କିନ୍ତୁ ଆମେ ଯଦି କହିବା, ଯେଉଁ ଓଡ଼ିଶାକୁ ଆନ୍ଧ୍ର ଦେଇ ରାୟଗଡ଼ାକୁ ଯାଉଥିବା ତିନୋଟି ଟ୍ରେନ୍କୁ ବାତିଲ କରାଯାଇଛି, ତାହା ଏବେ ମଧ୍ୟ ସ୍ୱାଭାବିକ ହୋଇପାରିନି। ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇଛି, କାରଣ ବାତ୍ୟା ଗୁଲାବ ଆନ୍ଧ୍ରପ୍ରଦେଶର ଯେଉଁ ବିଜୟନଗରମ ଏବଂ କଳିଙ୍ଗପାଟଣାମ ଅଞ୍ଚଳ ଦେଇ ବିଶାଖାପାଟଣା ମୁହାଁ ହୋଇଥିଲା, ଯାହାଫଳରେ ଉକ୍ତ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଥିବା ମଧ୍ୟ ଯାହା ଆକଳନ କରାଯାଇଛି। ତେଣୁ ଯାହାଫଳରେ ଟ୍ରେନ୍କୁ ବର୍ତ୍ତମାନ ମଧ୍ୟ କ୍ୟାନସେଲ୍ କରାଯାଇଛି, ତାକୁ ବାତିଲ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇପାରିନି। ଫଳରେ ଗୋଟିଏ ପ୍ରକାର ଭୁବନେଶ୍ୱରକୁ ଏବଂ ରାୟଗଡ଼ାକୁ ଯାତାୟାତ କରୁଥିବା ଟ୍ରେନ୍ରେ ସମସ୍ୟା ଦେଖାଦେଇଛି। ଲୋକଙ୍କ ପାଇଁ ମଧ୍ୟ ଟିକେ ସମସ୍ୟା, ଲୋକଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି। ଫଳରେ ଅଧିକାଂଶ ଲୋକ ବସ୍ରେ ମଧ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ବସ୍ରେ ଯାତ୍ରା କରିବା, ତାହେଲେ ଗଜପତି ଜିଲ୍ଲା କଥା କହିବା, ଗଜପତି ଜିଲ୍ଲାରେ ମଧ୍ୟ ବହୁ ରାସ୍ତାରେ ଭୂସ୍ଖଳନ ଦେଖାଦେଇଥିଲା। ତେଣୁ ବସ୍ ଚାଳକମାନେ ମଧ୍ୟ ଯାତ୍ରା କରିବା ପାଇଁ ଗୋଟେ ପଟେ ଅମଙ୍ଗ ହେଉଛନ୍ତି। ତେବେ ନିଶ୍ଚିତ ଭାବେ କହିପାରିବା, ଯାତ୍ରା କରିବା ଗୋଟିଏ ପ୍ରକାର ସମସ୍ୟା ଦେଖାଦେଇଛି, କିନ୍ତୁ ସେଭଳି ବଡ଼ ସମସ୍ୟା ଏଇ ଯେଉଁ 7ଟି ଜିଲ୍ଲା ମଧ୍ୟରେ ଦେଖାଦେଇନି କିଛି। ବିଶେଷ କରି ଗଜପତି ଜିଲ୍ଲାରେ ହିଁ ଏ ଭୂସ୍ଖଳନ ଦେଖାଦେଇଛି, କିନ୍ତୁ ରାୟଗଡ଼ାରେ ସେଭଳି କୌଣସି ସ୍ଥିତି ସୃଷ୍ଟି ହେଇନି।
ବାତ୍ୟା ବିପଦ ଆଶଙ୍କା କରିଥିଲେ, ବର୍ତ୍ତମାନ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଗଜପତି, ସ୍ଥିତି ସ୍ୱାଭାବିକ ହେଉଛି। ଆସ୍ତେ ଆସ୍ତେ ବିଭିନ୍ନ ଜାଗାରେ ରାସ୍ତା ସଫା କରାଯାଉଛି ଏବଂ ନଦୀରେ ମଧ୍ୟ ବର୍ତ୍ତମାନ ପାଣି କମୁଥିବା ସୂଚନା ରଖୁଥିଲେ ଏବଂ ପାଗ ଶୁଖିଲା ରହୁଛି, ସେଇଟା ହେଉଛି ବଡ଼ କଥା। ବର୍ତ୍ତମାନ ସୁଦ୍ଧା ପାଗ ଶୁଖିଲା ରହିଛି, ଅର୍ଥାତ୍ ବିପଦ ଗୋଟେ ପ୍ରକାର ଟଳି ଯାଇଛି। ବହୁତ ବହୁତ ଧନ୍ୟବାଦ ଗଜପତି ଗରଡ଼ିଆ, ଯିଏ ରହିଥିଲେ ମୋ ସାଙ୍ଗରେ ଅଧିକ ଆଲୋଚନା କରୁଥିଲେ।
ଏବେ ସାରିଲୁ, ଫେରୁଛୁ, ଫେରିଲା ବାଟରେ।